ତିନୋଟି ରାଜ୍ୟର ନିର୍ବାଚନ ସରିଲା ପରେ ବର୍ତ୍ତମାନ ସବୁ ଦଳ ପଶ୍ଚିମବଙ୍ଗ ଏବଂ ତାମିଲନାଡୁ ଉପରେ ଫୋକସ୍ କରୁଛନ୍ତି ଏବଂ ଖାସ କରି ଭାରତୀୟ ଜନତା ପାର୍ଟି ପକ୍ଷରୁ ପଶ୍ଚିମବଙ୍ଗରେ ବିଶେଷ ଭାବରେ ଫୋକସ୍ କରାଯାଉଛି। ଆପଣ ଦେଖିବେ, ଗତକାଲି ଯେଉଁଭଳି ଭାବରେ ସଂକଳ୍ପପତ୍ର ଜାରି କରାଗଲା ଏବଂ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ପୂର୍ବରୁ କହିଛନ୍ତି, ମୁଁ 15 ଦିନ ଟାଇମ୍ ସ୍ପେଣ୍ଡ କରିବି, ଯେତେବେଳେ ମମତା ବାନାର୍ଜୀ ତାଙ୍କୁ କହିଥିଲେ ହୋଟେଲରୁ ବାହାର କରିବାକୁ ଦିଆଯିବ ନାହିଁ, ତେଣୁ ତାକୁ କାଉଣ୍ଟର କରି ସେ ସମୟରେ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହ କହିଥିଲେ 15 ଦିନ ପ୍ରଚାର କରିବା ପାଇଁ ମୁଁ ବେଙ୍ଗଲରେ ହିଁ ରହିବି। ଏବଂ ଗତକାଲି ଆପଣ ଦେଖିବେ, ଅଲରେଡ଼ି ଗୃହମନ୍ତ୍ରୀ ଅମିତ ଶାହ ରହିଛନ୍ତି ବେଙ୍ଗଲରେ, ଗତକାଲି ସଂକଳ୍ପପତ୍ର ଜାରି କରିଥିଲେ। ଆଜି ଯାହା ସୂଚନା ରହିଛି, 11ଟାରୁ ତାଙ୍କର ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ସର୍ବପ୍ରଥମେ ବାଙ୍କୁରାରୁ ହିଁ ଏ ପ୍ରଚାର କାର୍ଯ୍ୟକ୍ରମ ସେ ଆରମ୍ଭ କରିବେ, ଯାହା ରହିଛି ଚତନା ଗ୍ରାଉଣ୍ଡରେ ସେ ନିର୍ବାଚନୀ ରାଲିରେ ଜନସାଧାରଣଙ୍କୁ ସମ୍ବୋଧିତ କରିବେ। ଏବଂ ୟା ସହିତ ଯାହା ସୂଚନା ରହିଛି, 12ଟାରେ ବାଙ୍କୁରାରେ ଯେଉଁ ରହିଛି ଛଟନା, ଆଜି ଆପଣ କହିବେ ଝଟନି ପଡ଼ିଆ, ସେଠି ସେ ସିଧାସଳଖ ଜନସାଧାରଣ ସମ୍ବୋଧିତ କରିବେ। ୟା ସହିତ ଆପଣ ଯଦି ଦେଖିବେ, ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଆଜି ବେଙ୍ଗଲରେ ପ୍ରଚାର ରହୁଛି। ଯେମିତି ଆପଣ କହୁଥିଲେ, ସଂକଳ୍ପ ବିଜୟ ସଂକଳ୍ପ ରାଲିରେ ପ୍ରଧାନମନ୍ତ୍ରୀ ଯୋଗ ଦେବେ କଟୁଆରେ 12ଟାରେ ଏବଂ 1:45ରେ ଜାଙ୍ଗିପୁର, ଯାହାକି ଦକ୍ଷିଣ ଦିନାଜପୁର ଡିଷ୍ଟ୍ରିକ୍ଟରେ ଆସୁଛି ବୋଲି କୁହାଯାଉଛି। ତେଣୁ ନିଶ୍ଚିତ ଭାବେ ବାରମ୍ବାର କେନ୍ଦ୍ରମନ୍ତ୍ରୀମାନଙ୍କର ଗସ୍ତ, ପ୍ରଧାନମନ୍ତ୍ରୀ ନିଜେ ବେଙ୍ଗଲକୁ ଫୋକସ୍ କରୁଛନ୍ତି ଏବଂ 6ଟି ଗ୍ୟାରେଣ୍ଟି ଦେଲା ପରେ ଆଜି କ'ଣ ନୂଆ କଥା ପ୍ରଧାନମନ୍ତ୍ରୀ କହୁଛନ୍ତି? କାହିଁକି ଆପଣ ଗତକାଲି ଦେଖିବେ, ଗୃହମନ୍ତ୍ରୀ ଅମିତ ଶାହ ଗୋଟେ ଲମ୍ବା ଅଭିଭାଷଣ ରଖିଥିଲେ, ପୁରା ଚିତ୍ର ରଖିଥିଲେ, ଫିଗର ରଖିଥିଲେ, କଡ଼ା ଭାଷାରେ ମଧ୍ୟ ସିଧାସଳଖ ଟାର୍ଗେଟ କରିଥିଲେ ମମତା ସରକାରଙ୍କୁ। ଅନ୍ୟପଟେ ଆପଣ ଦେଖିବେ, ହୁମାୟୁନ କବୀରଙ୍କ ସହିତ ଯେହେତୁ ଏଏମ୍ର ଗୋଟେ ମେଣ୍ଟ ଥିଲା, ତେଣୁ ସେ ମେଣ୍ଟରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି, ଯାହାକି ଘୋଷଣା କରିଛନ୍ତି ଅସଦୁଦ୍ଦିନ ଓୱେସୀ। ତିନୋଟି ରାଜ୍ୟର ନିର୍ବାଚନ ସରିଲା ପରେ ବର୍ତ୍ତମାନ ସବୁ ଦଳ ପଶ୍ଚିମବଙ୍ଗ ଏବଂ ତାମିଲନାଡୁ ଉପରେ ଫୋକସ୍ କରୁଛନ୍ତି ଏବଂ ଖାସ କରି ଭାରତୀୟ ଜନତା ପାର୍ଟି ପକ୍ଷରୁ ପଶ୍ଚିମବଙ୍ଗରେ ବିଶେଷ ଭାବରେ ଫୋକସ୍ କରାଯାଉଛି। ଆପଣ ଦେଖିବେ, ଗତକାଲି ଯେଉଁଭଳି ଭାବରେ ସଂକଳ୍ପପତ୍ର ଜାରି କରାଗଲା ଏବଂ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ପୂର୍ବରୁ କହିଛନ୍ତି, ମୁଁ 15 ଦିନ ଟାଇମ୍ ସ୍ପେଣ୍ଡ କରିବି, ଯେତେବେଳେ ମମତା ବାନାର୍ଜୀ ତାଙ୍କୁ କହିଥିଲେ ହୋଟେଲରୁ ବାହାର କରିବାକୁ ଦିଆଯିବ ନାହିଁ, ତେଣୁ ତାକୁ କାଉଣ୍ଟର କରି ସେ ସମୟରେ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହ କହିଥିଲେ 15 ଦିନ ପ୍ରଚାର କରିବା ପାଇଁ ମୁଁ ବେଙ୍ଗଲରେ ହିଁ ରହିବି। ଏବଂ ଗତକାଲି ଆପଣ ଦେଖିବେ, ଅଲରେଡ଼ି ଗୃହମନ୍ତ୍ରୀ ଅମିତ ଶାହ ରହିଛନ୍ତି ବେଙ୍ଗଲରେ, ଗତକାଲି ସଂକଳ୍ପପତ୍ର ଜାରି କରିଥିଲେ। ଆଜି ଯାହା ସୂଚନା ରହିଛି, 11ଟାରୁ ତାଙ୍କର ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ସର୍ବପ୍ରଥମେ ବାଙ୍କୁରାରୁ ହିଁ ଏ ପ୍ରଚାର କାର୍ଯ୍ୟକ୍ରମ ସେ ଆରମ୍ଭ କରିବେ, ଯାହା ରହିଛି ଚତନା ଗ୍ରାଉଣ୍ଡରେ ସେ ନିର୍ବାଚନୀ ରାଲିରେ ଜନସାଧାରଣଙ୍କୁ ସମ୍ବୋଧିତ କରିବେ। ଏବଂ ୟା ସହିତ ଯାହା ସୂଚନା ରହିଛି, 12ଟାରେ ବାଙ୍କୁରାରେ ଯେଉଁ ରହିଛି ଛଟନା, ଆଜି ଆପଣ କହିବେ ଝଟନି ପଡ଼ିଆ, ସେଠି ସେ ସିଧାସଳଖ ଜନସାଧାରଣ ସମ୍ବୋଧିତ କରିବେ। ୟା ସହିତ ଆପଣ ଯଦି ଦେଖିବେ, ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଆଜି ବେଙ୍ଗଲରେ ପ୍ରଚାର ରହୁଛି। ଯେମିତି ଆପଣ କହୁଥିଲେ, ସଂକଳ୍ପ ବିଜୟ ସଂକଳ୍ପ ରାଲିରେ ପ୍ରଧାନମନ୍ତ୍ରୀ ଯୋଗ ଦେବେ କଟୁଆରେ 12ଟାରେ ଏବଂ 1:45ରେ ଜାଙ୍ଗିପୁର, ଯାହାକି ଦକ୍ଷିଣ ଦିନାଜପୁର ଡିଷ୍ଟ୍ରିକ୍ଟରେ ଆସୁଛି ବୋଲି କୁହାଯାଉଛି। ତେଣୁ ନିଶ୍ଚିତ ଭାବେ ବାରମ୍ବାର କେନ୍ଦ୍ରମନ୍ତ୍ରୀମାନଙ୍କର ଗସ୍ତ, ପ୍ରଧାନମନ୍ତ୍ରୀ ନିଜେ ବେଙ୍ଗଲକୁ ଫୋକସ୍ କରୁଛନ୍ତି ଏବଂ 6ଟି ଗ୍ୟାରେଣ୍ଟି ଦେଲା ପରେ ଆଜି କ'ଣ ନୂଆ କଥା ପ୍ରଧାନମନ୍ତ୍ରୀ କହୁଛନ୍ତି? କାହିଁକି ଆପଣ ଗତକାଲି ଦେଖିବେ, ଗୃହମନ୍ତ୍ରୀ ଅମିତ ଶାହ ଗୋଟେ ଲମ୍ବା ଅଭିଭାଷଣ ରଖିଥିଲେ, ପୁରା ଚିତ୍ର ରଖିଥିଲେ, ଫିଗର ରଖିଥିଲେ, କଡ଼ା ଭାଷାରେ ମଧ୍ୟ ସିଧାସଳଖ ଟାର୍ଗେଟ କରିଥିଲେ ମମତା ସରକାରଙ୍କୁ। ଅନ୍ୟପଟେ ଆପଣ ଦେଖିବେ, ହୁମାୟୁନ କବୀରଙ୍କ ସହିତ ଯେହେତୁ ଏଏମ୍ର ଗୋଟେ ମେଣ୍ଟ ଥିଲା, ତେଣୁ ସେ ମେଣ୍ଟରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି, ଯାହାକି ଘୋଷଣା କରିଛନ୍ତି ଅସଦୁଦ୍ଦିନ ଓୱେସୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।